ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଯାଜପୁର ଜିଲ୍ଲାରେ 36ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ 17 ପଜିଟିଭ୍ ଚିହ୍ନଟ। ସମସ୍ତ ପଶ୍ଚିମବଙ୍ଗ ଫେରନ୍ତା ଲିଙ୍କ। ସଂକ୍ରମିତ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ବଢ଼ାଇଲା ଜିଲ୍ଲା ପ୍ରଶାସନ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 142। ରାଜସ୍ଥାନ କୋଟାରୁ ଛାତ୍ରୀଛାତ୍ରଙ୍କୁ ନେଇ ରାଉରକେଲା ଅଭିମୁଖେ ଆସୁଛି ବସ୍। କୋଟାର ଲ୍ୟାଣ୍ଡମାର୍କ ଓ ମହାବୀର ନଗରରେ ଚାରିଟି ବସ୍ରେ ଫେରୁଛନ୍ତି 116 ଛାତ୍ରୀଛାତ୍ର। ସେପଟେ ସୁରତରୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ପର୍ଯ୍ୟାୟକ୍ରମେ 25ଟି ବସ୍ରେ ଆସିବେ ବିଭିନ୍ନ ଅଞ୍ଚଳର ଲୋକେ। ୟୁଜିସି ଗାଇଡଲାଇନକୁ ତର୍ଜମା କରିବ ଉଚ୍ଚଶିକ୍ଷା ବିଭାଗ। ଓଡ଼ିଶା ପାଇଁ ଯାହା ଯୁକ୍ତିଯୁକ୍ତ ହେବ ତାହା ଗ୍ରହଣ କରାଯିବ ବୋଲି କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଜୁନ୍ 17 ପରେ ଯେକୌଣସି ମୁହୂର୍ତ୍ତରେ ହେବ ପରୀକ୍ଷା। ପ୍ରସ୍ତୁତ ରହିବାକୁ ଛାତ୍ରୀଛାତ୍ରଙ୍କୁ ପରାମର୍ଶ। ବଲାଙ୍ଗୀରରେ ସୁକ୍ତଲ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ତଦନ୍ତ ଆରମ୍ଭ। ଠିକାଦାରଙ୍କ ନାଁରେ ମାମଲା ରୁଜୁ। ଥାନାରେ ମ୍ୟାନେଜର ଅଟକ। ଘଟଣାସ୍ଥଳରେ ଆରଡି ମୁଖ୍ୟଙ୍କ ତଦନ୍ତ ଜାରି। ଗତକାଲି ବ୍ରିଜ୍ ଭୁଶୁଡ଼ି ପ୍ରାଣ ହରାଇଥିଲେ ଦୁଇ ଜଣ। ବରଗଡ଼ ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ। କରୋନା ଭୂତାଣୁ ପ୍ରତିହତ ପାଇଁ ନିଆଯାଇଥିବା ପଦକ୍ଷେପ ଓ ଲକଡାଉନ କଟକଣା ସ୍ଥିତିର କଲେ ଅନୁଧ୍ୟାନ। ପୋଲିସ କର୍ମଚାରୀଙ୍କ ଖବର ପଚାରି ବୁଝିଲେ। ପଞ୍ଚଭୂତରେ ଲୀନ ହେଲେ ବର୍ଷିୟାନ ଅଭିନେତା ଋଷି କପୁର। 67 ବର୍ଷ ବୟସରେ ମୁମ୍ବାଇର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୂର୍ବରୁ କ୍ୟାନ୍ସରରେ ଥିଲେ ପୀଡ଼ିତ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା ପରେ ଗତକାଲି ରାତିରୁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଋଷିଙ୍କ ବିୟୋଗରେ ବଲିଉଡ ସ୍ତବ୍ଧ।
ଆଜିର ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।